ଉତ୍ତରପ୍ରଦେଶ ବିଜେପିରେ ଅଲ୍ is not well. ୟୁପିରେ ବିଜେପି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି, ଟେନସନରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବାଧ୍ୟ ହୋଇ ମିଡିଆରେ କହିଛନ୍ତି, ଉତ୍ତରପ୍ରଦେଶରେ ଏବେ ସବୁ ଠିକ୍ଠାକ୍ ଚାଲିଛି। ବିଧାନସଭା ନିର୍ବାଚନ ହେଲେ ବିଜେପି ବହୁ ଭୋଟରେ ବିଜୟ ଲାଭ କରିବ। କୁହାଯାଉଛି, ପଞ୍ଚାୟତ ନିର୍ବାଚନରେ ବିଜେପିର ପରାଜୟ ଓ କୋଭିଡ ମୁକାବିଲାରେ ଯୋଗୀ ସରକାର ଫେଲ୍ ମାରିବା ପରେ ଏବେ ଆଦିତ୍ୟନାଥଙ୍କ ପ୍ରତି ବିଜେପି ହାଇକମାଣ୍ଡ ଖୁସି ନାହାନ୍ତି। ଏଭଳିକି ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଅଦଳ ବଦଳ ନେଇ ଚର୍ଚ୍ଚା ବି ଲାଗି ରହିଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଉତ୍ତରପ୍ରଦେଶ ବିଜେପି ପ୍ରଭାରୀ ରାଧାମୋହନ ସିଂ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ଏକ ବନ୍ଦ ଲଫାପା ଦେବା ଓ ବିଧାନସଭା ବାଚସ୍ପତିଙ୍କୁ ଭେଟିବା। ଏବେ କ'ଣ ଥିଲା ସେହି ବନ୍ଦ ଲଫାପାରେ? ଦିଲ୍ଲୀରୁ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ନେଇ ଆସିଥିଲେ କି ରାଧାମୋହନ, ନା ଆରମ୍ଭ ହୋଇଛି ଯୋଗୀ ହଟାଅ ରଣନୀତି? ଏହାକୁ ନେଇ ପ୍ରଶ୍ନ ଉଠିଛି। ଏଥିପାଇଁ କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ହାଇକମାଣ୍ଡଙ୍କ ମଧ୍ୟରେ ଯୋଗୀଙ୍କର ରହୁନି ତାଳମେଳ। ବିଜେପି ହାଇକମାଣ୍ଡ ଜଣେ ଆଇଏଏସ୍ ଅଧିକାରୀଙ୍କୁ ବଡ଼ ପଦବୀରେ ବସାଇବା ପାଇଁ ଚାହୁଁଥିବା ବେଳେ ଏହାକୁ ନା କହିଥିଲେ ଯୋଗୀ ଆଦିତ୍ୟନାଥ। ସେହି ଆଇଏଏସ୍ ଅଧିକାରୀ ଜଣକ ଗୁଜୁରାଟରେ ରହି ଅନେକ ସମୟ ଧରି କାମ କରିଥିବାରୁ ମୋଦି ଓ ଶାହାଙ୍କ ଖାସ୍ ବୋଲି କୁହାଯାଉଛି। ଏଭଳି ସ୍ଥଳେ ଯୋଗୀ ଆଦିତ୍ୟନାଥ ସେହି ଆଇଏଏସ୍ ଅଧିକାରୀଙ୍କ ସୁଯୋଗ ନ ଦେବାରୁ ବିବାଦ ବଢ଼ିଛି। ତେବେ ୟୁପିରେ ଧୀରେ ଧୀରେ ଯୋଗୀଙ୍କ କ୍ରେଜ୍ କମୁଥିବାରୁ 2022 ବିଧାନସଭା ନିର୍ବାଚନରେ ବିଜେପି କିଛି ରିସ୍କ ନେବା ପାଇଁ ଚାହୁଁନଥିବା ଚର୍ଚ୍ଚା ହେଉଥିବା ବେଳେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୋଦି ବନାମ ଯୋଗୀ, ଏବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି, କାରଣ ଉତ୍ତରପ୍ରଦେଶ ବିଜେପିର ଟ୍ୱିଟର ହ୍ୟାଣ୍ଡେଲରୁ ଗାୟବ ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟର ପେଜ୍ରେ ମୋଦିଙ୍କ ଫଟୋ ନାହିଁ। ଏଭଳିକି ଏହି ଟ୍ୱିଟର ପେଜ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଫଟୋ ବି ନାହିଁ। କେବଳ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ୟୁପି ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂଙ୍କ ଫଟୋ ରହିଛି। ଏଭଳିକି ୟୁପି ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ନାହିଁ ମୋଦିଙ୍କ ଫଟୋ। ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ସରକାର ରହିଛି, ସେହି ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲର ମୁଖ୍ୟ ପେଜ୍ରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଥିବା ବେଳେ ୟୁପିରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି, ଯାହାକୁ ନେଇ ଚର୍ଚ୍ଚା ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳିକି ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଏବେ ସବୁକିଛି ଠିକ୍ଠାକ୍ ଚାଲିନଥିବା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ୟୁପିରେ ଯେଉଁଭଳି ଭାବରେ ରାଜନୈତିକ ହଟଚମଟ ଏବେ ଦେଖାଦେଇଛି ଏବଂ ମୋଦି ଏବଂ ଯୋଗୀ ଇଏ ଗୋଟେ ପ୍ରକାର ଦେଖାଦେଇଛି, ଟ୍ୱିଟର ୱାର ମଧ୍ୟ ଦେଖାଦେଇଛି, କ'ଣ କହିବାକୁ ନେଇ?
ଦେଖନ୍ତୁ, ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା କୋଭିଡ ପରିଚାଳନାରେ ଯୋଗୀ ସରକାର ସମ୍ପୂର୍ଣ୍ଣ ବିଫଳ ହେବା ପରେ କେନ୍ଦ୍ର ଚାହୁଁନି ଆଉ ରିସ୍କ ନେବାକୁ, କାରଣ ବର୍ତ୍ତମାନ 13ରୁ ଅଧିକ ରାଜ୍ୟରେ ବିଜେପିର କୌଣସି ପ୍ରକାର ଦବଦବା ନାହିଁ ଏବଂ ସେଠୁ ଏମ୍ପି ସିଟ୍ ଆସିବାର ସମ୍ଭାବନା କ୍ଷୀଣ ହୋଇଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି ଯେ ଉତ୍ତରପ୍ରଦେଶରେ ଯେଉଁ 84 ଆସନ ରହିଛି ସେଥିରେ କେବେ ବି ଫଟକା ପଡ଼ୁ ବା ଯୋଗୀ ଆଦିତ୍ୟନାଥ ଯୋଗୁଁ ବିଜେପି ସେଠି ଲସ୍ ହଉ। ତେଣୁ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପାଖରେ ଏବଂ ଯୋଗୀ ଅନ୍ୟ ପାଖରେ। କୁହାଯାଉଛି ଏହା ପଛରେ ମୁଖ୍ୟ କାରଣ ରହିଛି ଯେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, ସେ ସମୟରେ ତାଙ୍କ ସହ ମିଶି କାମ କରିଥିଲେ ଏବଂ ଅତ୍ୟନ୍ତ ବିଶ୍ୱସ୍ତ, ଅମିତ ଶାହାଙ୍କର ବି ଅତ୍ୟନ୍ତ ବିଶ୍ୱସ୍ତ, ସେଇ ଆଇଏଏସ୍ ଅଧିକାରୀଙ୍କୁ ଉତ୍ତରପ୍ରଦେଶରେ ଏକ ଉଚ୍ଚ ପଦବୀ ଦେବା ପାଇଁ ଯେତେବେଳେ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ, ରୋକଠୋକ ମନା କରିଦେଇଥିଲେ ଯୋଗୀ ଆଦିତ୍ୟନାଥ। ଏ ଗୋଟିଏ କଥାରୁ ମତାନ୍ତର ଆରମ୍ଭ ହେଇଛି ଏବଂ ଏତେ ଦୂର କଥା ଯାଇଛି ଯେ ବର୍ତ୍ତମାନ ଦେଖନ୍ତୁ, ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ, ଅମିତ ଶାହାଙ୍କ ଫଟୋ ନାହିଁ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରଭାରୀଙ୍କ ବି ଫଟୋ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯୋଗୀ ଆଦିତ୍ୟନାଥ ଚାହୁଁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ସାରା ଦେଶରେ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୋଇ ବଢ଼ି ଚାଲିଛି, ପ୍ରଧାନମନ୍ତ୍ରୀ ନିନ୍ଦିତ ହେଉଛନ୍ତି, ତାଙ୍କର ସେ ପୁରୁଣା ଦବଦବା ଆଉ ନାହିଁ। ଦ୍ୱିତୀୟ କଥା ହେଲା, କୋଭିଡ ମ୍ୟାନେଜମେଣ୍ଟରେ ବି ସାରା ଦେଶରେ ବିଜେପି ସରକାର ବା ଏନ୍ଡିଏ ସରକାର ବିଫଳ ହେଇଛି କୁହାଯାଉଛି, ଟୀକାକରଣ ନୀତିରେ ବିଫଳ ହେଇଛି ଏବଂ ଯେତେବେଳେ ବିଶେଷଜ୍ଞମାନେ କହିଥିଲେ ଯେ କରୋନା ଅତି ପିକ୍ ଗତିରେ ପହଞ୍ଚୁଛି, ସେତେବେଳେ ନିର୍ବାଚନ ପ୍ରଚାରରେ ମାତିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ନିଜେ ପ୍ରଧାନମନ୍ତ୍ରୀ। ତାକୁ ନେଇ ସମାଲୋଚନା ଶିକାର ହେବା ପରେ ସାରା ଦେଶରେ ନିନ୍ଦିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହାର ସୁଯୋଗରେ ଥିଲେ ଯେମିତିକି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଚାହୁଁଛନ୍ତି ଯେ ଯଦି ମୋଦି ହଟନ୍ତି ତାହେଲେ ସେ ଦିଲ୍ଲୀକୁ ଆସିବେ।
ଏବଂ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଯୋଗୀଙ୍କୁ ହଟାଇବା ପରେ ନିଜ ଲୋକମାନଙ୍କୁ ଥଇଥାନ କଲେ ହୁଏତ ଯେଉଁ 2022ରେ ସେଠି ରାଜ୍ୟ ସରକାରଙ୍କ ବା ବିଧାନସଭା ନିର୍ବାଚନ ହେବ ଏବଂ 24ରେ ଯେତେବେଳେ ସାରା ଦେଶରେ ସାଧାରଣ ନିର୍ବାଚନ ହେବ, କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଉଭୟ ପକ୍ଷ। ତେଣୁ ଛକା ପଞ୍ଝା ଜାରି ରହିଛି ଏବଂ କୁହାଯାଉଛି ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କୁ ହଟାଇବା ପାଇଁ ଫାଇନାଲ ଷ୍ଟେଜ୍ରେ ଡ୍ରାଫ୍ଟିଂ ଚାଲିଛି ଏବଂ ରୁଦ୍ଧଦ୍ୱାର ରଣନୀତି ଚାଲିଛି। ଯେକୌଣସି ମୋମେଣ୍ଟରେ ଯୋଗୀ ଆଦିତ୍ୟନାଥ ହଟାଇ ତାଙ୍କ ସ୍ଥାନରେ ଆଉ ଏକ ବୋଲକର ମୁଖ୍ୟମନ୍ତ୍ରୀକୁ ବସିବା ପାଇଁ ଏନ୍ଡିଏ ଚାହୁଁଛି ଏବଂ ଏଇ ଆଉ ଆସନ୍ତା 2ରୁ 4 ଦିନ ଭିତରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଯାହା ବିଭିନ୍ନ ସମୀକ୍ଷକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଆଉ ଗୋଟେ କଥା, ଯଦି ଯୋଗୀ ଆଦିତ୍ୟନାଥ ହଟନ୍ତି, ତାଙ୍କର ଯେଉଁ ଲବି ରହିଛି, ତାଙ୍କର ଯେଉଁ ଦବଦବା ରହିଛି, କାରଣ ଗୋରଖନାଥ ଆଶ୍ରମ ଠାରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ରାସ୍ତା ସେ ଆସିଛନ୍ତି, ଗୋଟେ ଦିନରେ ଆସିନାହାନ୍ତି, ପାଖାପାଖି 20 ବର୍ଷ ସେଠି ଚାଖିଛନ୍ତି ରାଜନୀତି କ'ଣ, ସେ ମୋଦିଙ୍କ ପାଇଁ ଏକ ବଡ଼ ଝଟକା ହେବେନି ତ? ଆକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ଅନେକ ପ୍ରକାର ପ୍ରଶ୍ନ କରିବା ଆରମ୍ଭ କଲେଣି।
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ସମସ୍ତ ସୂଚନା ପାଇଁ। ନୀଳାଚଳ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମୋଦି ବନାମ ଯୋଗୀ ଯେଉଁଭଳି ଲାଗି ରହିଛି ବିବାଦ, ଏବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଉତ୍ତରପ୍ରଦେଶରେ ବିଜେପିର ଟ୍ୱିଟର ହ୍ୟାଣ୍ଡେଲରୁ ମଧ୍ୟ ଗାୟବ ହୋଇଯାଇଛି, ନରେନ୍ଦ୍ର ମୋଦିଙ୍କ ଫଟୋକୁ ଗାୟବ କରାଯାଇଛି। ଟ୍ୱିଟର ପେଜ୍ରେ ମୋଦିଙ୍କ ଫଟୋ ନାହିଁ, ଏଭଳି କି ଟ୍ୱିଟର ପେଜ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମଧ୍ୟ ଫଟୋ ନାହିଁ।